ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାର ନୂଆ କରି ମନୋନୀତ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍ ବା ଗୁଡ୍ ନ୍ୟୁଜ୍, ଖୁସି ଖବର, ଯେ କି ଓସେପା ତରଫରୁ ଆସିଗଲା ଆପଣଙ୍କର ଲେଟର୍, ଯେଉଁ ଲେଟର୍କି ଆମେ ଜାଣିବା ଯେ 30ଟା ଜିଲ୍ଲାର ଗାଇଡ଼ଲାଇନ୍ କ'ଣ। I mean ପ୍ରତ୍ୟେକ ଜିଲ୍ଲାର ଗାଇଡ଼ଲାଇନ୍ କିଛି କିଛି ଅଲଗା। କେତେ ତାରିଖ ଦିନ ଆପଣଙ୍କ ଜିଲ୍ଲାରୁ ବସ୍ ବାହାରିବ, କେଉଁ ଜାଗାରୁ ବାହାରିବ, ତା ସହିତ ଆପଣଙ୍କର ଖାଇବା, ଟିଫିନ୍, ସ୍ନାକ୍ସ, ଆପଣଙ୍କର ଲଞ୍ଚ, ଡିନର୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ତା ସହିତ ଆମେ ଜାଣିବା ଆପଣମାନେ ରହିବା, ତା ସହିତ ଯିବା ଆସିବା ବାବଦକୁ କ'ଣ ଫ୍ୟାସିଲିଟିଜ୍ ରହିଛି, ତା ସହିତ ଆପଣଙ୍କର କ'ଣ ଆଇଡେଣ୍ଟିଟି ପ୍ରୁଫ୍ ଆପଣ ଦରକାର, କ'ଣ ଆଇଡେଣ୍ଟିଟି ପ୍ରୁଫ୍ ଭେରିଫିକେସନ୍ ପାଇଁ, ତା ସହିତ ଆପଣ ସମସ୍ତେ ଯିବାକୁ ବାଧ୍ୟ କି, ତା ସହିତ ଆପଣଙ୍କର ଡ୍ରେସ୍ କୋଡ଼୍, ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ଆଣ୍ଡ ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓରିଏଣ୍ଟେସନ୍ ରିଲେଟେଡ଼୍ ଆଣ୍ଡ ତା'ର ସଲ୍ୟୁସନ୍ ମଧ୍ୟ ଆସିଯାଇଛି, ପ୍ରପର୍ ଗାଇଡ଼ଲାଇନ୍ ଯିଏକି ଓସେପା ତରଫରୁ ଆସିଛି, ଆମେ ନିଶ୍ଚିନ୍ତ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି, 21/9/2024ରେ ଆସିଯାଇଛି, ଯେ କି ଓସେପାର ଡାଇରେକ୍ଟର ଯିଏ ଅଛନ୍ତି SPD madam Ananya Das, ଯେ କି ସମସ୍ତ DO cum DPC, district education ଅଫିସରମାନଙ୍କୁ letter ହେଇଛି କ'ଣ ନା orientation newly recruited junior teacher 5/10/2024ରେ at Kalinga hockey stadium ଭୁବନେଶ୍ୱରରେ ହେଉଛି। ତ ଏଇ ଯେଉଁ ଲେଟର୍ଟି ହେଇଛି, ଏ ଲେଟର୍ରେ ସବୁ କିଛି ମେନସନ୍ ଅଛି। ଆମେ ସମସ୍ତଙ୍କୁ କହୁଛି ଗୋଟି ଗୋଟି ଆପଣଙ୍କ ନିଟଲି କ୍ଲିନଲି ମୁଁ ଆପଣଙ୍କୁ ବୁଝେଇବି, ଦେଖିବେ। ସମୟ ଯାଉ ବରଂ ଆପଣ ସମସ୍ତ ଡାଟା ଏଇ ଭିଡ଼ିଓରୁ ପାଇପାରିବେ। ଆପଣମାନେ ଦେଖିପାରୁଥିବେ ଏ ଟୋଟାଲ୍ ଆପଣଙ୍କ ସମସ୍ତ 30ଟା ଜିଲ୍ଲାର 30ଟା ଡିଓମାନଙ୍କ ପାଇଁ ନୋଟିସ୍ ହେଇଛି। ପାଖାପାଖି ଆପଣଙ୍କର କେତେ ଶିକ୍ଷକ ଆପଏଣ୍ଟମେଣ୍ଟ ହେଉଛନ୍ତି? 16,009 ଶିକ୍ଷକ ଆପଏଣ୍ଟମେଣ୍ଟ ହେଉଛନ୍ତି। ଆଣ୍ଡ ସେଇଦିନ 16,009 ଶିକ୍ଷକଙ୍କ ପାଇଁ ଓରିଏଣ୍ଟେସନ୍ର ବନ୍ଦୋବସ୍ତ କରାଯାଇଛି। ତ ଆପଣ ଯଦି ଦେଖିବା, orientation program the newly recruited junior teacher schematic will be held 5/10/2024ରେ at 4:30 PM Kalinga Stadium, hockey stadium ହେବାକୁ ଯାଉଛି ଭୁବନେଶ୍ୱରରେ। ଆଣ୍ଡ ଯେଉଁ ରହୁଛି participant from the district will come to Bhubaneswar by buses. The following information shall be submitted by the DO cum DPC. 30/9/2024 ତାରିଖ ସୁଦ୍ଧା ଏଇଟା ଡିପୋଜିଟ୍ କରିବେ ସମସ୍ତ DO DPC ମାନେ ଯେ ତାଙ୍କ ଜିଲ୍ଲାର ଅପଡ଼େଟ୍ ବାବଦରେ ଭେହିକିଲ୍ ନମ୍ବର, କେତେଟା ଭେହିକିଲ୍ ଯାଇଛି, ଭେହିକିଲ୍ର ନମ୍ବର କେତେ, ଭେହିକିଲ୍ ଟାଇପ୍ କେତେ, ଆଉ ଏ DO ମାନେ ଡିପୋଜିଟ୍ କରିବେ, ମୋବାଇଲ୍ ନମ୍ବର କେତେ। ଯଦି ଆମେ ଦେଖିବା ଆପଣମାନଙ୍କର the orientation program of the engagement of junior teacher start 3ଟା PM, 3ଟା PMରେ start ହେଉଛି 5 ତାରିଖ ଦିନ। Therefore all the participant must reach Kalinga Stadium ଆପଣଙ୍କ 12:30 PMରୁ 2ଟା ଭିତରେ ଆପଣ ସମସ୍ତେ ଉପସ୍ଥିତ ରହିଥିବା ଦରକାର। କେତେ? 12:30ରୁ the same day, so the everyone can occupy seat. 2ଟା PM ବେଳକୁ ସମସ୍ତେ ନିଜ ନିଜ ସିଟ୍ରେ ବସି ସାରିଥିବେ। ଓକେ, ବୁଝିପାରିଲେ? ଯେତେ ବି ଟିଚର୍ ମାନେ ଅଛନ୍ତି ସମସ୍ତେ 2ଟା PM ବେଳକୁ ନିଜ ନିଜ ସିଟ୍ରେ ୱିଥ୍ ଭେରିଫିକେସନ୍ ସହିତ 12:30ରୁ 2ଟା ଭିତରେ ଆପଣ ନିଜ ନିଜ ସିଟ୍ରେ ଥିବେ। ଠିକ୍ ସେମିତି ଆମେ ଯଦି ଦେଖିବା, all new recruited junior teacher schematic shall wear elementary teachers uniform. ଆପଣମାନଙ୍କ ପାଇଁ ୟୁନିଫର୍ମ ମ୍ୟାଣ୍ଡେଟୋରୀ। ମୁଁ କହିଥିଲି କ'ଣ ନା ଯେଉଁ ମ୍ୟାଡ଼ାମ୍ ମାନେ ରହିଲେ, ମ୍ୟାଡ଼ାମ୍ମାନଙ୍କ ପାଇଁ ପିଙ୍କ କଲର୍ ଶାଢ଼ୀ, ଆପଣ ହାଇସ୍କୁଲରେ ପାଆନ୍ତୁ କି ପ୍ରାଇମେରୀରେ ପାଆନ୍ତୁ କି ଅପର ପ୍ରାଇମେରୀ ପାଆନ୍ତୁ, ଯେହେତୁ ଏଲିମେଣ୍ଟାରୀ ଟିଚର୍ମାନଙ୍କର ଡ୍ରେସ୍ କୋଡ଼୍ ଯାହା ଆପଣ ସେଇଆ ପିନ୍ଧିତେ ପଡ଼ିବ। ତ ଆପଣମାନଙ୍କ ପାଇଁ ପିଙ୍କ କଲର୍ ଶାଢ଼ୀ ଆଣ୍ଡ ବଏଜ୍ମାନଙ୍କ ପାଇଁ ଆପଣଙ୍କର ଉପରେ ନେଭି ବ୍ଲୁ ଯେଉଁଟା ସ୍କାଇ କଲର୍ର ସେଇ କଲର୍ ସାର୍ଟ ଆଣ୍ଡ ତଳେ ବ୍ଲାକ୍ ପ୍ୟାଣ୍ଟ। ମ୍ୟାଡ଼ାମ୍ମାନଙ୍କ ପାଇଁ ପିଙ୍କ କଲର୍ ଶାଢ଼ୀ। ତ ଏଇଟା ଯେଉଁଟା ଡ୍ରେସ୍ କୋଡ଼୍ ଥିଲା ସେଇଟା ହିଁ ସମସ୍ତଙ୍କ ପାଇଁ ମ୍ୟାଣ୍ଡାଟୋରି। ଆପଣ ହାଇସ୍କୁଲରେ ପାଇଲେ କି କେଉଁଠି ପାଇଲେ ଏଠି ମ୍ୟାଟର୍ ନାହିଁ। ଯଦି ଆମେ ଦେଖିବା 30ଟା ଜିଲ୍ଲା, 30 ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟରେ ଆପଣଙ୍କର 30ଟା ଜିଲ୍ଲା ପାଇଁ ସମସ୍ତଙ୍କର ଗାଇଡ଼ଲାଇନ୍ ଅଲଗା। ଯେହେତୁ ଭୁବନେଶ୍ୱର ଠାରୁ ବିଭିନ୍ନ ଜିଲ୍ଲା ଦୂର ପାଖ ରହୁଥିବାରୁ ତ ଏହାକୁ କ୍ୟାଟେଗୋରୀ କରାଯାଇଛି। ପ୍ରଥମ 13ଟା ଜିଲ୍ଲା ପାଇଁ ଆଜ୍ଞା ପ୍ରପର୍ ପ୍ଲାନ୍ କରାଯାଇଛି। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ରହିଲେ ବଲାଙ୍ଗୀର, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏଇ ଯେଉଁ 13ଟା ଜିଲ୍ଲା ରହିଲେ ଏମାନଙ୍କର ଭେହିକିଲ୍ କେବେ ଛାଡ଼ି ଆପଣ ଦେଖିପାରୁଥିବେ 4 ତାରିଖ ଦିନ। 4 ତାରିଖ ଦିନ ଆପଣମାନଙ୍କର ଭେହିକିଲ୍ ସେଠୁ ଛାଡ଼ିବ। 4 ତାରିଖ ଦିନ 4/10/2024ରେ ଆପଣଙ୍କର ଭେହିକିଲ୍ ସେଠୁ ଛାଡ଼ିବ। The time of departure should be planned in the such a way the vehicle must reach the respective school venue Bhubaneswar ଆପଣଙ୍କର 6ଟା AM 5ଟା 5/10/2024।
ଆପଣ ସେଠୁ 4 ତାରିଖ ଦିନ ଛାଡ଼ିବ। ସେଇଟା କେତେବେଳେ ଛାଡ଼ିବ, ଆପଣଙ୍କ ଡିଓ ମାନେ ଆପଣଙ୍କ ଲେବୁଲରେ ନୋଟିସ୍ କରିଦେବେ। କିନ୍ତୁ 4 ତାରିଖ ସୁଦ୍ଧା ଏଇ ଯେଉଁ ମୁଁ ଡିଷ୍ଟ୍ରିକ୍ଟ କହିଲି, ଏଇସବୁ ଜିଲ୍ଲାରେ ଆପଣ ଉପସ୍ଥିତ ରହିବେ। 4 ତାରିଖ ଦିନ ଆପଣ ଏ ଜିଲ୍ଲାରେ ଉପସ୍ଥିତ ରହିବେ। ସେଥିପାଇଁ ଆପଣଙ୍କୁ 4 ତାରିଖର ପହଞ୍ଚିବାର ଅଛି, ନୁହେଁ କି 4 ତାରିଖ ଦିନ ଘରୁ ବାହାରିବେ। 4 ତାରିଖ ଦିନ ସେଇ ଜିଲ୍ଲାରେ ଆପଣଙ୍କୁ ପହଞ୍ଚିବାର ଅଛି। ସେମିତି ହେଲେ ଆପଣ 3 ତାରିଖ ସୁଦ୍ଧା ଘରୁ ବାହାରିତେ ପଡ଼ିବ। ଯେଉଁମାନେ ଦୂର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ କଥା କହିମି, ଯଦି ଜଣେ ମୟୂରଭଞ୍ଜରୁ ମାଲକାନଗିରି ଯିବ, ଅଲରେଡ଼ି ତାକୁ ଗୋଟେ ଦେଢ଼ ଦିନ ଲାଗିବ ଅଧିକା, ତ ସେଥିପାଇଁ ତା ପୂର୍ବ ଦିନରୁ ସେ ବାହାରିବ। କିନ୍ତୁ 4 ତାରିଖ ଦିନ ମ୍ୟାଣ୍ଡେଟୋରି ଆପଣଙ୍କୁ ପହଞ୍ଚିବାର ଅଛି। ଆଣ୍ଡ 5 ତାରିଖ ଦିନ ସେ ବସ୍ ଆଣିକି ଆପଣଙ୍କୁ ଭୁବନେଶ୍ୱରରେ ପହଞ୍ଚାଇବେ। ଠିକ୍ ସେମିତି 13 ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଯିବେ 4 ତାରିଖରେ, ତାଙ୍କର ଖାଇବା, ବ୍ରେକଫାଷ୍ଟ, ସ୍ନାକ୍ସ, ଲଞ୍ଚ, ଡିନର ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୁଝିବେ, ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୁଝିବେ। ତା ସହିତ 5 ତାରିଖ ଦିନ ମଧ୍ୟ ଯେଉଁ ବାଟରେ ଆସିବେ ଆଣ୍ଡ ରିଟର୍ଣ୍ଣ ଜର୍ଣ୍ଣି ସମୟରେ ମଧ୍ୟ ଖାଇବା ରହିବା ଓଡ଼ିଶା ସରକାର ବୁଝିବେ। Okay, breakfast, lunch of the above 30 district will provided the school accommodation. School ଆକୋମୋଡେସନ୍ରୁ ସେଗୁଡ଼ା ସବୁ ଦିଆଯିବ। Okay, the lunch of the participant at the school venue must be completed 12 noon ଭିତରେ ଆପଣ ଯାହା ବି ରହିଛି କମ୍ପ୍ଲିଟ୍ କରିବେ। And the district vehicle must reach the designation gates Kalinga Stadium ଆପଣଙ୍କର 12:30 ଭିତରେ। ଆପଣ 4 ତାରିଖ ଦିନ ବାହାରିବେ, 5 ତାରିଖ 12:30 ଭିତରେ ସେ ବସ୍ ଗୁଡ଼ିକ ସେ 13ଟି ଜିଲ୍ଲାରେ ଆସିକି କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚିବେ। ଆଣ୍ଡ 2ଟା PM ଭିତରେ ଆପଣ ସମସ୍ତେ ନିଜ ନିଜ ସିଟ୍ରେ ବସିଯିବେ। Gate entry and gate parking ରହୁଛି। ଠିକ୍ ସେମିତି ଆମେ ଯଦି ଦେଖିବା, ବାକି ଯେଉଁ 17ଟା ଜିଲ୍ଲା ରହିଲା, 13ଟା ଜିଲ୍ଲା ପଳେଇଲା, ବାକି ଅଦର 17ଟା ଜିଲ୍ଲା ତାଙ୍କ ପାଇଁ ବ୍ୟବସ୍ଥା କ'ଣ ରହିଛି? ଯଦି 17ଟା ଜିଲ୍ଲା ଭିତରେ ଦେଖିବା, ଆପଣମାନଙ୍କର ବୌଦ୍ଧ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, କେଉଁଝର, ଢେଙ୍କାନାଳ, ବାଲେଶ୍ୱର, ଗଞ୍ଜାମ, ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ will start their bus. 5 ତାରିଖ ଦିନ ସେମାନଙ୍କର ବସ୍ ବାହାରିବ। ଏଇ ଯେଉଁ 17 ଜିଲ୍ଲା ରହିଲା, ଯେହେତୁ ଏ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାଠୁ ପାଖାପାଖି ଜିଲ୍ଲା, ତ 17 ତାରିଖ, 5 ତାରିଖ ଦିନ ଏଇ 17ଟା ଜିଲ୍ଲାର ବସ୍ ସେଇ 5 ତାରିଖ ଦିନ ସକାଳୁ ବେଳା ହିଁ ବାହାରିବ, ବଡ଼ି ଭୋରୁ ହିଁ ବାହାରିବ। ଏଇ ଯେଉଁ ଡିଷ୍ଟ୍ରିକ୍ଟ ମୁଁ କହିଲି, ଏ ଡିଷ୍ଟ୍ରିକ୍ଟ ପାଇଁ ଯେହେତୁ ସକାଳୁ ବାହାରିବ, I mean ଆପଣ 4 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ସେ ଜାଗାରେ ପହଞ୍ଚିବା ଦରକାର। ଏଇ ଯେଉଁ ମୁଁ କେନ୍ଦୁଝର କଥା କହିଲି ବା ଢେଙ୍କାନାଳ ବା ଯେଉଁମାନେ ରହିଲେ, ସେମାନେ 4 ତାରିଖ ଦିନ ଯେଉଁମାନେ ନିଜ ଜିଲ୍ଲାରେ ପାଇଛନ୍ତି, ତ ସେ ନିଜ ଜିଲ୍ଲାରେ ଆସିକି ସକାଳୁ ଭୋରୁ ଯେମିତି ହେଲେ ଆସିକି ପହଞ୍ଚିବେ। ସପୋଜ୍ ଗୋଟେ ପିଲାଟି ବାଲେଶ୍ୱରରେ, ସେ ପାଇଛି କେନ୍ଦ୍ରାପଡ଼ାରେ, ତ ସେ 5 ତାରିଖ ଦିନ ସକାଳୁ ବସ୍ ବାହାରିବ। ସେ କ'ଣ କେନ୍ଦ୍ରାପଡ଼ାରେ ସକାଳୁ ଯାଇ ପହଞ୍ଚି ପାରିବେ କି? ତାକୁ 4 ତାରିଖ ଦିନ ରାତିରେ ଯାଇକି ସେ ଜାଗାରେ ପହଞ୍ଚିବାର ଅଛି। କିନ୍ତୁ ସକାଳୁ ସକାଳୁ ବସ୍ ବାହାରିବ, ମର୍ଣ୍ଣିଂରୁ 5ଟା 10ର ରୁ ହିଁ ବସ୍, 5 ତାରିଖ 10 ସୁଦ୍ଧା ଆର୍ଲିରୁ ହିଁ ବସ୍ ବାହାରିବ ସେ ଜାଗାରେ। ଓକେ, 5/10 ଦିନ ଆର୍ଲିରୁ ବସ୍, I mean ସକାଳୁ 6ଟା ସୁଦ୍ଧା। କେନ୍ଦୁଝର ଜିଲ୍ଲା କଥା ଯିବେ, କେନ୍ଦୁଝର ସକାଳୁ 6ଟାରୁ 7ଟା PM ଭିତରେ ଧର ବସ୍ ବାହାରିବ, AM ସରି, 6ଟାରୁ 7ଟା AM ଭିତରେ ବସ୍ ବାହାରିବ କି 5ଟା ଭିତରେ AM ଭିତରେ ବସ୍ ବାହାରିଲା, ସେ ଯାଇକି ଭୁବନେଶ୍ୱର ପହଞ୍ଚିବ, ତାକୁ 4 ଘଣ୍ଟା କି 5 ଘଣ୍ଟା ଲାଗିବ। ସେ 12ଟା ଭିତରେ ପହଞ୍ଚିବ। ସେ 12ଟା ଭିତରେ ପହଞ୍ଚିବା ପୂର୍ବରୁ ସେଇ ଅନୁସାରେ ଟାଇମ୍ ଦେଖିକି ସେମାନେ ବାହାରିବେ। I mean ଗୋଟେ ଦିନ ପୂର୍ବରୁ ସେ ଜିଲ୍ଲାରେ ଆପଣ ଯାଇକି ହେଡ଼କ୍ୱାର୍ଟରରେ ପହଞ୍ଚିବା ଦରକାର। ଓକେ, ଠିକ୍ ସେମିତି ଆପଣମାନଙ୍କ ପାଇଁ ଯେଉଁ ବ୍ରେକଫାଷ୍ଟର ବ୍ୟବସ୍ଥା ରହିଛି, ସ୍ନାକ୍ସ ବ୍ୟବସ୍ଥା ରହିଛି, ଯାହା ବି ରହିଛି ବ୍ୟବସ୍ଥା, ସେଟା ଆପଣ ଦେଖିବେ। ଓକେ, ଆଣ୍ଡ ଆପଣ ରିଟର୍ନ ସମୟରେ ମଧ୍ୟ after the completion of the program above, the district will go their district directly Kalinga Stadium. And ଆପଣଙ୍କର ପ୍ରୋଗ୍ରାମ୍ ସରିଲା ପରେ ମଧ୍ୟ ସେ ନେଇକି ଆପଣଙ୍କୁ ଯେଉଁ ଜାଗାରେ ନେଇଥିଲେ, ସେ ଜାଗାରେ ନେଇକି ଆପଣଙ୍କୁ ଛାଡ଼ିଦେବେ। ଓକେ, ଠିକ୍ ସେମିତି ଆମେ ଯଦି ଦେଖିବା, ପ୍ରତ୍ୟେକ ବସ୍ର ଯେଉଁ ଆମେ ଦେଖିବା ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ବସ୍ ଯାଇଛି, ମୁଁ ଯଦି ଆପଣଙ୍କୁ ଦେଖାଇଦେବି, ଏଇଠି ତ ଅଛି ସବୁ ଜିଲ୍ଲା, କେଉଁ ଜିଲ୍ଲାକୁ କେତେ ବସ୍ ଆମେ ଦେଖାଇ ଦେଉଛୁ। ଯେଉଁ ବିଭିନ୍ନ ଜିଲ୍ଲାକୁ ଯେଉଁ ବିଭିନ୍ନ ବସେସ୍ ଯାଇଛି, ସେ ବସ୍ର ଆପଣ ଦେଖିଥିବେ ଷ୍ଟ୍ରେନ୍ଥ, କେଉଁ ଜିଲ୍ଲାକୁ କେତେ ବସ୍ ଏଇଟା ଆଲର୍ଟ ହେଇଛି ରହିଛି। ଆପଣ ଯେମିତି ବରଗଡ଼ ପାଇଁ 11ଟା ବସ୍, ଦେଓଗଡ଼ ପାଇଁ 21ଟା ବସ୍, ଜଗତସିଂହପୁର ପାଇଁ 2ଟା ବସ୍, ପୁରୀ ପାଇଁ 17ଟା ବସ୍। ଏଇ ଯେଉଁ ବସ୍ ମୁଁ ଦେଖେଇଲି, ଏ ବସ୍ର ବ୍ୟାନର୍ ତ ସମସ୍ତ ବସ୍ର ବ୍ୟାନର୍ ଗୋଟେ ଟାଇପ୍ର ରହିବ, ବ୍ୟାନର୍ କେହି ଚେଞ୍ଜ କରିବେ ନାହିଁ। ତ ଗୋଟେ ବ୍ୟାନର୍ ରହିବ, ସେଟା ଆପଣଙ୍କର ପଞ୍ଚସଖା ଶିକ୍ଷା ସେତୁ will be provide the template of the banner. Already ପଞ୍ଚସଖାର ଦେବେ ସେ ବ୍ୟାନର୍, ସେଇଟା ଯେତେ ବି ବସେସ୍ ହେଇଛି ପ୍ରତି ଜିଲ୍ଲାର, ସବୁ ଜିଲ୍ଲାର ସେ ବସେସ୍ରେ ରହିବ, ଖାଲି ଜିଲ୍ଲା ନାଁଟା ଚେଞ୍ଜ ହେବ। ଓକେ, ଆଣ୍ଡ I card ଯଦି ଆମେ ଦେଖିବା, ଆପଣ ଦେଖିପାରୁଥିବେ I card ଆପଣଙ୍କୁ ପ୍ରୋଭାଇଡ଼ କରିବା ଡିଓ ମାନେ ଆପଣଙ୍କୁ I card ଦେବେ। I card ଦେବେ ଆପଣ କେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆପଣ ଯେତେବେଳେ ବାହାରିବେ, ସେଇ ସମୟରେ ସେ ଡିଓ ମାନେ ଦେବେ। ତ ଆପଣମାନେ ଯିବା ପାଇଁ ବାଧ୍ୟ। ଯଦି ଆପଣ ଯାଇପାରୁନାହାନ୍ତି, ତାହେଲେ ଆପଣ I card ପାଇପାରିବେନି କି କଳିଙ୍ଗ ଷ୍ଟାଡ଼ିୟମ୍ ପଶିପାରିବେ ନାହିଁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ I card ନେବା ପାଇଁ ବାଧ୍ୟ। I card ନେବା ପାଇଁ ହେଲେ ଆପଣ ଡିଓ ଅଫିସକୁ ଯିବା ପାଇଁ ପଡ଼ିବ। ସେଦିନ ସକାଳେ ଆପଣଙ୍କୁ I card ଦିଆଯିବ, ଡିଓ ଦେବେ I card ସହିତ, ଆପଣଙ୍କର ୟୁନିଫର୍ମ ସହିତ ଆପଣ ବସ୍ରେ ବସିବେ। ତ ସେଥିପାଇଁ ସମସ୍ତଙ୍କୁ କହିବି, ୟୁନିଫର୍ମ କଟେଇ ଦିଅନ୍ତୁ। ସମସ୍ତେ ୟୁନିଫର୍ମ ଆଜିଠୁ କଟାନ୍ତୁ, କାହିଁକିନା ଟାଇମ୍ ବି ବହୁତ ସର୍ଟ ହେଇପାରେ, ପୂଜା ବଜାର। ଓକେ, ଯଦି ଦେଖିବା ଆପଣଙ୍କର କ'ଣ ସବୁ ଖର୍ଚ୍ଚ ସବୁ ଆପଣ ହେଉଛି, ଦେଖ, ଲଞ୍ଚ ପାଇଁ ଆପଣଙ୍କର 200 ଟଙ୍କା ରହିଛି। 200 ଟଙ୍କା ଭିତରେ ଲଞ୍ଚ ମିଲ୍ ଆପଣଙ୍କ ବ୍ୟବସ୍ଥା କରାଯାଇଛି। ଡିନର ପାଇଁ ଆପଣ 150 ଟଙ୍କା, ବ୍ରେକଫାଷ୍ଟ ପାଇଁ 50 ଟଙ୍କା, ଟି ସ୍ନାକ୍ସ ପାଇଁ 30 ଟଙ୍କା ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ପାଇଁ ଯାହା ବି ରହିଛି ସେଟା ଗଭର୍ଣ୍ଣମେଣ୍ଟ ପେ, ଏ ସବୁ କିଛି ଗଭର୍ଣ୍ଣମେଣ୍ଟ ପେ କରି। ଓକେ, ତାପରେ ଆପଣମାନଙ୍କ ପାଇଁ କ'ଣ ରହିଲା ଆପଣ ଦେଖିପାରୁଥିବେ। ହଁ, ତାପରେ ଏଇସବୁ ଆପଣ ଯେଉଁ 13ଟା ଡିଷ୍ଟ୍ରିକ୍ଟ ମୁଁ କହିଲି, ଏଇ ଯେଉଁ ଆକୋମୋଡେସନ୍ ଭେନ୍ୟୁ, ସେ ଯେଉଁ 13ଟା ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ କହିଦେଲି, ଏ 13ଟା ଡିଷ୍ଟ୍ରିକ୍ଟ ପିଲା ଆପଣ କେତେ ତାରିଖ ବାହାରିବେ? ଏଇ ଯେଉଁ ବଲାଙ୍ଗୀର କହନ୍ତୁ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କୋରାପୁଟ, ଏଇ ଯେଉଁ 13ଟା ଜିଲ୍ଲା କଥା କହିଲି, ଏ 13ଟା ଜିଲ୍ଲାର ପିଲାମାନେ ତ 4 ତାରିଖରେ ବାହାରିବେ। ସେମାନେ ଆସିକି ତ ରେଷ୍ଟ ନେବେ ନା ନାହିଁ? 4 ତାରିଖ ଦିନ ଯେଉଁ ବାହାରିବେ, ସେଦିନ ଆସିକି ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲେ, ରାତିରେ ପହଞ୍ଚି ସେ ରହିବେ କେଉଁଠି? ସେଥିପାଇଁ ଆପଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସ୍କୁଲ ବ୍ୟବସ୍ଥା ମଧ୍ୟ ଆପଣଙ୍କୁ କରାଯାଇଛି। ନେମ୍ ଅଫ୍ the venue, ଏଇ ଯେଉଁ ସ୍କୁଲ ବ୍ୟବସ୍ଥା କରାଯାଇଛି, ଏଇ ସ୍କୁଲରେ ଆପଣମାନେ ସବୁ ରହିବେ। ତ ନିଶ୍ଚିତ ଆପଣ ସ୍କୁଲ ବ୍ୟବସ୍ଥା କରିବେ। ସେଥିପାଇଁ ଆପଣଙ୍କର ସ୍କୁଲର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ଏଚ୍ଏମ୍ର ନାଁ ବି ଦିଆଯାଇଛି, ଇଏ ଆପଣଙ୍କର ବୁଝାବୁଝି କରିବେ। ଓକେ, ଏଇ ଯେଉଁ 13ଟା ଜିଲ୍ଲା କଥା କହିଲି ଯେ ଗୋଟେ ଦିନ ଆଗରୁ ଆମେ 4 ତାରିଖରେ ଯେ ବସ୍ ତାଙ୍କର ବାହାରିବ, ସେମାନେ 4 ତାରିଖ ଦିନ ଆସିକି ଭୁବନେଶ୍ୱରରେ ଯେଉଁ ପହଞ୍ଚିବେ, ସେମାନେ ରହିବେ କେଉଁଠି, ଖାଇବେ କ'ଣ, ଶୋଇବେ କ'ଣ, ଫ୍ରେଶ୍ ହେବେ କେଉଁଠି, ଟଏଲେଟ୍ ବ୍ୟବସ୍ଥା, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା, ପାଣି ବୋତଲ ବ୍ୟବସ୍ଥା, ଏ ସବୁ କିଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କରୁଛନ୍ତି। ଆଣ୍ଡ ସେ ଦାୟିତ୍ୱରେ ଆପଣଙ୍କ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ, ଭୁବନେଶ୍ୱର ଉପରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ ୟୁନିଟ୍ 8, ୟୁନିଟ୍ 7 ଏସବୁ ସ୍କୁଲକୁ ବୁକ୍ କରାଯାଇଛି। ଆପଣ ସେ ସ୍କୁଲରେ ରହିବେ, ସବୁ ପ୍ରକାର ଖାଇବା, ରହିବା, ଆପଣଙ୍କର ଶୋଇବା, ଏ ସବୁ କିଛି ବ୍ୟବସ୍ଥା ସରକାର ବହନ କରିବେ ନିଶ୍ଚିନ୍ତ ରୂପେ। ତା ସହିତ ଆମେ ଯଦି ଦେଖିବା, ଆପଣଙ୍କର ଗେଟ୍ ଏଣ୍ଟ୍ରି ପାଇଁ ମୁଁ ଆପଣଙ୍କୁ କହିଦେଲି, 30ଟା ଜିଲ୍ଲା ପାଇଁ ଏଇଟା ସବୁ ଆପଣ ରହିଛି। 30ଟା ଜିଲ୍ଲାର କେତେ ଷ୍ଟ୍ରେନ୍ଥ ବସ୍ କେତେ ଏସବୁ ରହିଛି, କଟକ ପାଇଁ କେତେ, ମୟୂରଭଞ୍ଜ ପାଇଁ କେତେ, ଯାଜପୁର ପାଇଁ କେତେ, ଅନୁଗୁଳ ପାଇଁ କେତେ, ବାଲେଶ୍ୱର ପାଇଁ, ଭଦ୍ରକ ପାଇଁ, ସବୁ ଜିଲ୍ଲାର ଷ୍ଟ୍ରେନ୍ଥ ଅନୁସାରେ ବସ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ତ ଏଇଟା ସବୁ ବସ୍ ସଂଖ୍ୟା, ଏଗୁଡ଼ା ସବୁ ଷ୍ଟ୍ରେନ୍ଥ ସଂଖ୍ୟା। ପାଖାପାଖି ଆପଣଙ୍କର 16,001 ନା 9 ଶିକ୍ଷକ ଆପଏଣ୍ଟମେଣ୍ଟ ନେଉଛନ୍ତି। ଓକେ, ତା ସହିତ SOP for reaching parking lot, the sitting arrangement। ସେଇ ଯେଉଁ ବସେସ୍ ଆପଣ ଗଲା, ସେ ବସେସ୍ ଆପଣ କେଉଁ କେଉଁ ଜାଗାରେ ରହିବ, 30ଟା ଜିଲ୍ଲାର ବସ୍ ସବୁ ରଖାଯାଇଛି। କେଉଁ କେଉଁ ଜିଲ୍ଲାର ବସ୍ କେଉଁ କେଉଁ ଜାଗାରେ, ଆପଣ ଯେଇ ଜିଲ୍ଲା ସେଇ ଜାଗାରୁ ଉଠିଥିବେ ଆଣ୍ଡ ସେଇ ଜାଗାରେ ଓହ୍ଲେଇବେ ବା ସେଇ ଜାଗାରେ ଓହ୍ଲେଇକି ପୁଣି ସେଇ ଜାଗାରୁ ଉଠିତେ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ବସ୍ ଯେଉଁ ଜାଗାରେ ଓହ୍ଲେଇଲା, ସେ ଜାଗାକୁ ବି ମନେ ରଖିବା ପାଇଁ ଆପଣଙ୍କୁ ପଡ଼ିବ ନିଶ୍ଚିନ୍ତ ରୂପେ। ଆଉ ଯଦି କିଛି ତ ନାହିଁ ସେମିତି, ଏଇଆ ଥିଲା ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେଲି, ଯାହାକି ଆପଣଙ୍କର 5 ତାରିଖରେ ଓରିଏଣ୍ଟେସନ୍ ହେଉଛି। ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ ଲେଟର୍ ହେଇଯାଇଛି। ତ ଆପଣମାନେ ଯେଉଁମାନେ ଦୂର ଡିଷ୍ଟ୍ରିକ୍ଟ, ଯେଉଁ 13ଟା ଡିଷ୍ଟ୍ରିକ୍ଟ ରହିଲେ, ଆପଣମାନଙ୍କୁ 4 ତାରିଖ ଦିନ ପହଞ୍ଚିବାର ଅଛି। 4 ତାରିଖ ଦିନ ହିଁ ଆପଣ ସେ ଜାଗାରେ ପହଞ୍ଚିବେ। ସେଥିପାଇଁ 3 ତାରିଖ ଦିନ ଆପଣଙ୍କୁ ବାହାରିବାର ଅଛି। ଏଇଟା ଗୋଟେ କଥା। ଆଉ ଯେଉଁମାନେ 5 ତାରିଖ, ଯେଉଁ ବାକି ଯେଉଁ 17ଟା ଡିଷ୍ଟ୍ରିକ୍ଟ କହିଲି, 5 ତାରିଖ ଦିନ ଆପଣଙ୍କ ବସ୍ ବାହାରିବ। ଯଦି ଆପଣ ଯିବା ଆସିବା କମ୍ୟୁନିକେସନ୍ ଠିକ୍ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ, ବାରମ୍ବାର କହୁଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଯଦି ନାହିଁ, ଦେନ୍ 4 ତାରିଖ ଦିନ ଆପଣ ଯାଇକି ସେ ଜାଗାରେ ରାତିରେ ରହିବେ ଆଣ୍ଡ ସକାଳୁ ଆପଣଙ୍କ ଯେମିତି ହେଲେ ବାହାରିବାକୁ ପଡ଼ିବ ନିଶ୍ଚିନ୍ତ ରୂପେ। ଆଣ୍ଡ ଯଦି ଆମେ କହିବା ଆପଣଙ୍କ ହିଁ ସିଙ୍ଗିଲ୍, ଏ ଯେଉଁ ବହୁତ ପିଲା ପଚାରୁଛନ୍ତି ଯେ ଆମେ କେତେ ଜଣ ନେଇକି ଯିବା, ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ହିଁ ଆଲାଉ ଅଛି, ଆଉ କାହିଁକି ଆଲାଉ ନାହିଁ। ଯଦି କେଉଁ ମ୍ୟାଡ଼ାମ୍ ମାନଙ୍କର ଛୋଟ ଛୋଟ ବେବି ଅଛି, ଆପଣ ବେବିକୁ ନେଇ ଯାଇପାରିବେ ଆଣ୍ଡ ଆପଣ ହଜବେଣ୍ଡ ମଧ୍ୟ ଅଦର ଗାଡ଼ିରେ ଯାଇପାରିବେ ସେ ଜାଗାକୁ, କିନ୍ତୁ ଭିତରକୁ ଏଲାଉ ଅଛି କି ନାହିଁ, ଆମେ ପରବର୍ତ୍ତୀ ସମୟରେ ଅପଡ଼େଟ୍ ଆଣିବୁ ନିଶ୍ଚିନ୍ତ ରୂପେ। ଏଇ ଯେଉଁ ଖୁସି, ଯେଉଁ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ସ୍ୱପ୍ନ ଥିଲା ସମସ୍ତଙ୍କର ଯେ ଆମେମାନେ କଳିଙ୍ଗ ଷ୍ଟାଡ଼ିୟମ୍ ଯିବୁ, ଏଇ ଯେଉଁ କଳିଙ୍ଗ ଷ୍ଟାଡ଼ିୟମକୁ ଯେ ରଙ୍ଗାରଙ୍ଗ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ବିଭିନ୍ନ ସାଇଡ଼ର east, west, north, south, already ମୁଁ ଆପଣଙ୍କୁ ଦେଖେଇଥିଲି କେଉଁ ସାଇଡ଼୍ରେ କେଉଁମାନେ ବସିବେ। ଆଣ୍ଡ ଏଇଟା ଗୋଟେ ଫାର୍ଷ୍ଟ ଫ୍ଲୋର୍ ଆଣ୍ଡ ଏଇଗୁଡ଼ା ସବୁ ଗ୍ରାଉଣ୍ଡ ଫ୍ଲୋର୍। ଇଏ ଟୋଟାଲି 16,000 ଶିକ୍ଷକଙ୍କୁ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖିପାରୁଥିବେ। ଏଇଟା ଯେଉଁ କେଉଁମାନେ ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କ ବରଗଡ଼, ଅନୁଗୁଳ, ବାଲେଶ୍ୱର ଗ୍ରାଉଣ୍ଡ ଫ୍ଲୋରରେ ଉଠିଲା ବେଳେ ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର ଢେଙ୍କାନାଳ, ପୁରୀ, ଯାଜପୁର, ଗଞ୍ଜାମ, ଭଦ୍ରକ। ଏମାନେ ଇଷ୍ଟର୍ଣ୍ଣ ଷ୍ଟାଣ୍ଡରେ ବସିବା ସମୟରେ ୱେଷ୍ଟରେ କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା ବସୁଛନ୍ତି। ଠିକ୍ ସେମିତି ସାଉଥ୍ ଷ୍ଟାଣ୍ଡରେ ବଲାଙ୍ଗୀର, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୟାଗଡ଼ ବସୁଥିବା ସମୟରେ ନର୍ଥ ଷ୍ଟାଣ୍ଡରେ ଜଗତସିଂହପୁର, ସମ୍ବଲପୁର, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ବସୁଛନ୍ତି। ଓକେ, ତ କିଛି ପିଲା ଭାବୁଥିବେ ବର୍ତ୍ତମାନ ଜେଡ୍ପିର କିଛି ଜିଲ୍ଲା ଆପ୍ରୁଭାଲ୍ ହେଇନାହିଁ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ଜିଲ୍ଲା ଆପ୍ରୁଭାଲ୍ 27 ଭିତରେ ହେଇଯିବ। ଯେଉଁ ଯେଉଁ ଜିଲ୍ଲା ନହେଲା, ଅଟୋ ଆପ୍ରୁଭ୍ 30 ଭିତରେ ସବୁ ଜିଲ୍ଲା ହେଇଯିବ। ସୋ don't worry, କେହି ପ୍ୟାନିକ୍ ହୁଅନ୍ତୁନି। ହର ହର ମହାଦେବ, ଭଗବାନ ଅଛନ୍ତି। ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଏତେ ଦିନର ଆଶା, ଆକାଂକ୍ଷା, ଉଦ୍ଦୀପନାକୁ ସାକାର ନିଶ୍ଚିନ୍ତ କରାଯିବ। ନିଶ୍ଚିନ୍ତ ରୂପରେ ଯାହା କିଛି ଅପଡ଼େଟ୍ ଆସିବ, ପୁଣି ଆମେ ଜଣାଇବୁ। ତ ଦୟାକରି ସମସ୍ତଙ୍କୁ କହିବି, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and more to more share କରନ୍ତୁ। ସବୁ ପ୍ରକାର ଅପଡ଼େଟ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। Thanks for watching.